ପ୍ରଭାତ ପିଲାମାନେ। ଆଜି ଦେଖ, ତମମାନଙ୍କ ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି। ତମେ ସବୁ ଦେଖିବ ଗୋଟେ ଗୋଟେ, ତା ନାଁ ସବୁ ମୋତେ କହିବ, ହେଲା? ଦେଖ, ଏଇଠି ଗୋଟେ କ'ଣ ଦେଖିଲ? ଜାଣିଛ କ'ଣ? ଫୁଲ। କ'ଣ ଫୁଲ? କି ଫୁଲ? ଗୋଲାପ, ନାଇଁ କି? ବହୁତ ସୁନ୍ଦର ହେଇଛି ନା? ସୁନ୍ଦର ଦିଶୁଛି ତ? ଦେଖ, ଏଇଠି ଗୋଟେ ଫୁଲ। ଏଇଟା କି ଫୁଲ ଜାଣିଛ? ଜାଣିଛ କି? ତା ନାଁ କ'ଣ? ଏଇଠି ମୁଁ ଚିତ୍ର ଆଉ ଗୋଟେ ଦେଖାଉଛି, ଦେଖ। ଆଉ ଗୋଟେ ଚିତ୍ର ଦେଖାଉଛି, ମୁଁ କରିଛି ଚିତ୍ରଟେ, ଦେଖ। ମନ୍ଦାର। ମନ୍ଦାର ଫୁଲ ବହୁତ ରଙ୍ଗର ଅଛି। ଲାଲି ଅଛି, ହଳଦିଆ ଅଛି, ଗୋଲାପି ଅଛି, ଧଳା ଅଛି। ଏଇଟା ଗୋଟେ ମନ୍ଦାର ଫୁଲ ଦେଖ। ଇଏ ହେଲା ଗୋଟେ କାହାଳି ମନ୍ଦାର। କ'ଣ? କାହାଳି ମନ୍ଦାର। ବିଭିନ୍ନ ପ୍ରକାର ମନ୍ଦାର ଫୁଲ, ବିଭିନ୍ନ ପ୍ରକାର ଗୋଲାପ ଫୁଲ, ବିଭିନ୍ନ ପ୍ରକାର ଫୁଲ। ଦେଖ ଏଇଠି, ଇଏ ଗୋଟେ ଫୁଲ, ଇଏ ଗୋଟେ ଫୁଲ, ଦେଖିଲ? ଇଏ ଗୋଟେ ଫୁଲ, ଇଏ ଗୋଟେ ଫୁଲ। ତମେ ସବୁଦିନ ଦେଖୁଥିବ ଏ ଫୁଲ ସ୍କୁଲରେ ଅଛି, ବଗିଚାରେ ଅଛି, ଠାକୁର ମନ୍ଦିରରେ ଅଛି। ଫୁଲ ସମସ୍ତଙ୍କ ମନର ଦୁଃଖକୁ ହରଣ କରେ, ନାଇଁ କି? ଫୁଲଟା ଦେଖିଲେ ଆମକୁ ଖୁସି ଲାଗେ। ସୁନ୍ଦର ସୁନ୍ଦର ଫୁଲ ଦେଖିବାକୁ ଆମକୁ ବହୁତ ଭଲ ଲାଗେ ନା? ହେଲା, ଇଏ ଗୋଟେ ଫୁଲ। କି ଫୁଲ? ଇଏ ରଙ୍ଗଣୀ ଫୁଲ, ଯୋଉ କହୁଛ ଅଶୋକ ଫୁଲ, କିଏ କିଏ କହୁଛନ୍ତି, ବୁଝିହେଲା? ଦେଖ, ସେମିତି ଇଏ ଗୋଟେ ପତ୍ରରେ ପିଲେ। ଏ ପତ୍ରଟା ତମେ କେବେ ଦେଖିଛ କି? ପତ୍ରର ରଙ୍ଗ ନୀଳ ଥାଏ, ତମେ ଜାଣିଛ, ସବୁଜ ରଙ୍ଗର ପତ୍ର। କିନ୍ତୁ ଇଏ ଗୋଟେ ପତ୍ର ଦେଖ, ସବୁ ଚିତ୍ର ଚିତ୍ର ହେଇଛି, ଲାଲି କଲର ଅଛି, ହଳଦିଆ କଲର ଅଛି, ବିଭିନ୍ନ ପ୍ରକାର ପତ୍ର ଅଛି। ବହୁତ ସୁନ୍ଦର ଦିଶୁଛି, ନାଇଁ କି? ଇଏ ବି ଗୋଟେ ପତ୍ର ଦେଖ, ଇଏ ଗୋଟେ ପତ୍ର। ବିଭିନ୍ନ ପ୍ରକାରର ଫୁଲ ଆଉ ପତ୍ର ବହୁତ ସୁନ୍ଦର ବଗିଚାରେ ଦିଶୁଛି, ନାଇଁ କି? ଯେମିତି ଗୋଲାପ ଫୁଲ ବିଭିନ୍ନ ରଙ୍ଗର ଅଛି। ବଗିଚାରେ କେବଳ ଗୋଟେ ଫୁଲ ଥାଏ କି? ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଥାଏ। ଏଇଠି ଗୋଟେ ଚିତ୍ର ଦେଖିଲ, ଏଇଟା କାହାର ଚିତ୍ର ମତେ କହିବ? ତା ଭିତରେ ଏଇଟା ଗୋଟେ ବଣ ଜଙ୍ଗଲ ହେଲା। ଏଇଟା ଗୋଟେ ଘର। ଏସବୁ ହେଲେ ପଶୁ ପକ୍ଷୀ। ଗୋଟେ ବାଘ ଅଛି, ଆଉ ଗାଈ ଅଛି, କୁକୁଡ଼ା ଅଛି, କୁକୁର ଅଛି, ମିଟୁ ଶୁଆ ଅଛି, ଆଉ ବିଲେଇ ଅଛି, ଆଉ କ'ଣ ଅଛି ନା ହରିଣ ଅଛି। ହେଲା, ଏଇଠି କୃଷକ ଅଛି। କେତେ ସୁନ୍ଦର ସୁନ୍ଦର ଚିତ୍ର। ଇଏ ହେଲା ଆମର ଘର, ନାଇଁ କି? ବହୁତ ସୁନ୍ଦର ହେଇନି ଘରଟା? ସୁନ୍ଦର ହେଇଛି ତ? ହଁ, ତାହେଲେ ଏଇ ସୁନ୍ଦରକୁ ଲଗେଇ ଆମେ ଆଜି ଗୋଟେ ଗୀତଟେ ଗାଇବା। ହଁ, ଗୀତଟେ ଗାଇବା। ତାହେଲେ ମୋ ସହିତ ଗାଅ, ହେଲା? ମୁଁ ଯାହା ଗାଇବି ତମେ ସେଇଟା ଗାଇବ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ମୋ ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ। ହୋ ସୁନ୍ଦର ତା ପାହାଡ଼ ନଈ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ। ହୋ ସୁନ୍ଦର ତା ପାହାଡ଼ ନଈ। ସୁନ୍ଦର ତା ଗଛ ଲତା, ସୁନ୍ଦର ତା ତରୁ ଶାଖା, ସୁନ୍ଦର ତା ଗଛ ଲତା, ସୁନ୍ଦର ତା ତରୁ ଶାଖା, ସୁନ୍ଦର ତା ମୃଦୁମଳୟ ଯାଉଛି ବହି। ସୁନ୍ଦର ମୋ ଜନମ ଭୂଇଁ, ଓ ସୁନ୍ଦର ମୋ ଜନମ ଭୂଇଁ। ସୁନ୍ଦର ତା ନୀଳ ଆକାଶ, ସୁନ୍ଦର ଜ୍ୟୋତି ପରକାଶ, ସୁନ୍ଦର ତା ନୀଳ ଆକାଶ, ସୁନ୍ଦର ଜ୍ୟୋତି ପରକାଶ, ସୁନ୍ଦର ତା ସୂର୍ଯ୍ୟ ଚନ୍ଦ୍ର ତାରକା ରାଜି। ସୁନ୍ଦର ମୋ ଜନମ ଭୂଇଁ, ହୋ ସୁନ୍ଦର ମୋ ଜନମ ଭୂଇଁ। ତରୁ ଶାଖା, ସୁନ୍ଦର ତା ଗଛ ଲତା, ସୁନ୍ଦର ତା ତରୁ ଶାଖା, ସୁନ୍ଦର ତା ମୃଦୁମଳୟ ଯାଉଛି ବହି। ସୁନ୍ଦର ମୋ ଜନମ।
ସୁନ୍ଦର ମୋ ଜନମ ଭୂଇଁ ହୋ, ସୁନ୍ଦର ମୋ ଜନମ ଭୂଇଁ। ସୁନ୍ଦରତା ବିହଙ୍ଗମ, ସୁନ୍ଦରତା ଗିରିବନ, ସୁନ୍ଦରତା ବିହଙ୍ଗମ, ସୁନ୍ଦରତା ଗିରିବନ, ସୁନ୍ଦରତା କାକଳି ସ୍ୱନ ଯାଉଛି କହି, ସୁନ୍ଦର ଜନମ ଭୂଇଁ ହୋ, ସୁନ୍ଦର ମୋ ଜନମ ଭୂଇଁ ହୋ, ସୁନ୍ଦର ମୋ ଜନମ ଭୂଇଁ। ପିଲେ, ଭଲ ଲାଗିଲା? ହଁ, ସୁନ୍ଦର ଲଗେଇକି ଗୋଟେ ଗୀତଟେ ଗାଇଲେ ନା କି? ବହୁତ ସୁନ୍ଦର ହେଇଛି ନା? ମୋ ଜନ୍ମଭୂମିଟା ସୁନ୍ଦର, ତାର ଯୋଉ ଗଛ ଲତା, ଫୁଲ ଫଳ, ସାଗର, ଆକାଶ, ନୀଳ ଆକାଶ ସବୁ ସୁନ୍ଦର ନାଇଁ କି? ତାହେଲେ ଆମେ ଏଇ ସୁନ୍ଦର ଯୋଉ କବିତା ସୁନ୍ଦରକୁ ଲଗେଇ ଶବ୍ଦ କବିତାଟେ ଗାଇଲେ। ତାହେଲେ ଦେଖ, ମୁଁ ଆଉ ଗୋଟେ ଚିତ୍ର ଏଇଠି ତମ ପାଇଁକି କରିଦଉଛି। ଦେଖ, ତମେ ସାଙ୍ଗେ ସାଙ୍ଗେ କହିବ ଏଇଟା କାହାର ଚିତ୍ର ମୁଁ କଲି। ହେଲା? ଦେଖ, ଏଇଟା ଗୋଟେ କଣ ଘର ନାଇଁ କି? ଘର ପାଖରେ ବଗିଚା ନାଇଁ? ବଗିଚା ପାଖରେ କଣ ଦିଆହେଇଛି? ଘର ଚାରିକର ଦେଖ ବାଡ଼ ଦିଆହେଇଛି। କଣ ଦିଆହେଇଛି? ଘର ଚାରିକର ବାଡ଼ ଦିଆହେଇଛି। କଣ ଦିଆହେଇଛି? ବାଡ଼ ଦିଆହେଇଛି। ବାଡ଼ରେ କଣ ମାଡ଼ିଛି ପିଲେ? ଗଛ ଲତା ମାଡ଼ିଛି। କଣ ମାଡ଼ିଛି? ଗଛ ଲତା ମାଡ଼ିଛି। କଣ ମାଡ଼ିଛି? ଗଛ ଲତା ମାଡ଼ିଛି। ଫୁଲ ହେଇଛି, ଫୁଲ ହେଇଛି ସବୁ। ହେଲା ହେଲା, ଗଛ ଲତା ବାଡ଼ରେ ମାଡ଼ିଛି। ଘର ଚାରିକର ବାଡ଼ ଦିଆହେଇଛି। ଆମେ ଆଜି ପଢ଼ିବା ତମ ଦ୍ୱିତୀୟ ଶ୍ରେଣୀର ବିଷୟ ଗୋଟେ ଅଛି କବିତା ସୁନ୍ଦର ଆମ ଘର। କଣ? ସୁନ୍ଦର ଆମ ସୁନ୍ଦର ଆମ ଘର। ବୁଝିଲା? ତାହେଲେ ମୋ ସାଙ୍ଗରେ ତମେ କବିତା ଟିକେ ଆଗ ଆସ ଗାଇବା। ହେଲା, କବିତାରେ କଣ ଅଛି ତାପରେ ଦେଖିବା। କବିତା ଟିକେ ଆଗ ଗାଇବା। ହେଲା। ଆମେ ଯେଉଁ ଘରେ ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। କହ ମୋ ସହିତ ବୋଲ। ଆମେ ଯେଉଁ ଘରେ ରହୁ, ଆମେ ଯେଉଁ ଘରେ ରହୁ, ସିଏ ଭାରି ସୁନ୍ଦର। ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ବାଡ଼ି ମାଡ଼ିଥାଏ ବାଡ଼ରେ। ଘରଟି ଆମର ଅଛି, ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ା ପଢ଼ି ସାରି ଦେଇ, ପଢ଼ା ପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳୁ ସଦା ନୀତି ସଞ୍ଜ ବେଳରେ। ରହିବା ଘରକୁ ଆମେ କରୁନା ତ ଅସନା, ମନ ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ରହିବା ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ତାହେଲେ ଦେଖ, କବିତାଟି ଗାଇଲେ, ତା ଭିତରେ ତମେ ଦେଖ କେତେ ଗୁଡ଼ିଏ କଠିନ ଶବ୍ଦ ଅଛି। କ'ଣ କହିଲ? କଠିନ ଶବ୍ଦ ଅଛି, କଠିନ ଶବ୍ଦ ଅଛି। ତମେ ସେ କଠିନ ଶବ୍ଦ ଗୁଡ଼ାକ ଦେଖ। ଏଇଠି ମୁଁ ଲେଖୁଛି କଠିନ ଶବ୍ଦ ଗୁଡ଼ାକ। ସଫା ସୁତର, ସଫା ସୁତର। କ'ଣ? ସଫା ସୁତର ମାନେ ପରିଷ୍କାର, ପରିଷ୍କାର। ଆଉ ଗୋଟେ ହେଲା ଜାତି ଜାତି। କ'ଣ? ଜାତି ଜାତି ମାନେ ବିଭିନ୍ନ ପ୍ରକାର। ଆଉ ଗୋଟେ ଦେଖ, ନିରିମଳ। ନିରିମଳ ମାନେ ପରିଷ୍କାର। ଆଉ ଗୋଟେ ନିର୍ମଳ, ସଫା। ତାପରେ ଫରଚା। କ'ଣ? ଫରଚା ମାନେ ଖୋଲା ମେଲା। ବୁଝିଲା? ଖୋଲା ମେଲା, ଅସନା, ଅପରିଷ୍କାର। ଦେଖିଲ, ସଫା ସୁତର ପରିଷ୍କାର, ଜାତି ଜାତି ବିଭିନ୍ନ ପ୍ରକାରର, ନିରିମଳ ପରିଷ୍କାର ସଫା, ଫରଚା ଖୋଲା ମେଲା, ଅସନା ଅପରିଷ୍କାର। ତେଣୁ କେତେ ଗୁଡ଼ିଏ ଆମେ ନୂଆ ନୂଆ ଶବ୍ଦ ପାଇଲେ। ତମେ ସେ ଶବ୍ଦ ଗୁଡ଼ିକର ଅର୍ଥ ସବୁ କ'ଣ କରିବ? ନିଜ ନିଜ ଖାତାରେ ଲେଖିକିନି ତମେ ତାର ବାକ୍ୟ ଗଠନ କରିବ। ମୁଁ ତମକୁ ଗୋଟେ ଦେଖଉଛି, ଦେଖ। ଏଇଠି ଆମେ ଆଉ ଗୋଟେ ନୂଆ ଜିନିଷ ଶିଖିବା। କ'ଣ କହିଲ? କେତେ ଗୁଡ଼ିଏ ଗଦ୍ୟ ରୂପ ଅଛି, ପଦ୍ୟ ରୂପ ଅଛି। ଫରଚା, ଫରଚାର ଗଦ୍ୟ ରୂପ ହେଲା ଫର୍ଚା। ଆଉ ଗୋଟେ ହଉଛି ନିରିମଳ, ନିରିମଳର ଗଦ୍ୟ ରୂପ ହେଲା ନିର୍ମଳ। ନିରିମଳ ଦେଖ, ନିରିମଳ, ନିର୍ମଳ, ଇଏ ହେଲା ପଦ୍ୟ ରୂପ, ଇଏ ହେଲା ଗଦ୍ୟ ରୂପ ହେଲା। ଆଉ ଗୋଟେ ହଉଛି ଫରଚା, ହେଲା ଫର୍ଚା। ବୁଝିଲା? ସେଇଭଳି ବହୁତ ଅଛି। ଆଉ ଗୋଟେ ଦରପଣ, ଦର୍ପଣ, ସରପ, ସର୍ପ, ଏମିତି ବହୁତ, ଦରପ, ଦର୍ପ, ଗରବ, ଗର୍ବ, ଏମିତି ବହୁତ ଗୁଡ଼େ ତମକୁ ଗଦ୍ୟ ରୂପ, ପଦ୍ୟ ରୂପ, ପଦ୍ୟ ରୂପ ଥିଲେ ଗଦ୍ୟ ରୂପ, ଗଦ୍ୟ ରୂପ ଥିଲେ ପଦ୍ୟ ରୂପରେ ପରିବର୍ତ୍ତନ କରିବାକୁ ପଡ଼ିବ। ବୁଝିହେଲା? ତାପରେ ତମେ ବାକ୍ୟ ଗଠନ କରିବ। କ'ଣ ବାକ୍ୟ ଗଠନ କରିବ? ଦେଖ, ମୁଁ ଏଇଠି ଗୋଟେ କରୁଛି, ଫୁଲଟିଏ ଦେଇଛି। କ'ଣ କଲି? ଗୋଟିଏ ଫୁଲ କଲି। କ'ଣ କଲି କିରେ ପିଲେ? ଗୋଟେ ଫୁଲର ଚିତ୍ର କରିଛି। ହେଲା, ଫୁଲର ଚିତ୍ର କଲି। ତାହେଲେ ସେଇ ଫୁଲକୁ ଲଗେଇକି କ'ଣ କରିବ? ସେଇ ଫୁଲକୁ ଲଗେଇକି ବାକ୍ୟ କରିବ। ପାଞ୍ଚଟି ବାକ୍ୟ ଲେଖିବ। କ'ଣ ଲେଖିବ ନା, ଫୁଲ କଲି। ଏଇ ଫୁଲକୁ ଲଗେଇକି ପାଞ୍ଚଟି ବାକ୍ୟ ଲେଖିବ। କ'ଣ ନା, ସୁନ୍ଦର। ଆଉ ଗୋଟେ କ'ଣ? ପୂଜା। ଆଉ ଗୋଟେ କ'ଣ? ବାସ୍ନା। ଆଉ ଗୋଟେ କ'ଣ? ରଙ୍ଗ। ଆଉ ଗୋଟେ କ'ଣ? ବଗିଚା। ଏଇଠି କେତେ ଗୁଡ଼ିଏ ମୁଁ ଧାଡ଼ି କରିଛି। ପାଞ୍ଚଟା ଧାଡ଼ିରେ ପାଞ୍ଚଟା ବାକ୍ୟ ତମେ ଲେଖିବ ଗୋଟେ ଗୋଟେ। ଏଠି କ'ଣ? ଫୁଲ ଠାକୁର ପୂଜାରେ ଲାଗେ। ଫୁଲଟି ଦେଖିବାକୁ ସୁନ୍ଦର। ଫୁଲଟି ବଗିଚାରେ ଖୁବ ସୁନ୍ଦର ଦିଶୁଛି। ଆମ ବଗିଚାରେ ବହୁତ ପ୍ରକାର ଫୁଲ ଅଛି। ଫୁଲର ରଙ୍ଗ ଲାଲି। ଫୁଲର ବାସ୍ନା ବହୁତ ସୁନ୍ଦର। ଫୁଲର ବାସ୍ନା ଆମକୁ କ'ଣ ଭଲ ଲାଗେ। ଗୋଲାପ ଫୁଲର ବାସ୍ନା ଆମକୁ ଭଲ ଲାଗେ। ତମେ ଏମିତି ବିଭିନ୍ନ ପ୍ରକାରର କରିପାରିବ ବାକ୍ୟ। କ'ଣ? ଫୁଲ ଠାକୁର ପୂଜାରେ ଲାଗେ। କ'ଣ? ପୂଜାରେ ଲାଗେ। ଆଉ ଗୋଟେ ଲେଖିପାରିବ, ଫୁଲ ଘର ସଜାଇବାରେ ଲାଗେ, ଫୁଲ ବଗିଚାରେ ସୁନ୍ଦର ଦିଶେ। ସେହିପରି ଫୁଲକୁ ଯେମିତି ଲଗେଇକି ବାକ୍ୟ ଗଠନ କଲ, ଘରକୁ ଲଗେଇକି ସେମିତି ବାକ୍ୟ ଗଠନ କରିପାରିବ ନା ନାହିଁ? କରିପାରିବ ତ? ବଢ଼ିଆ। ତାହେଲେ ଏମିତି ଘରକୁ ଲଗେଇକି କହିଲ ବାକ୍ୟ ଗଠନ। ଘରକୁ ଲଗେଇକି କ'ଣ ନା, ଆମ ଘର ଆଗରେ ସୁନ୍ଦର ବଗିଚାଟିଏ ଅଛି। ସେମିତି ଘରକୁ ଲଗେଇକି କରିବ। ଘରକୁ ଲଗେଇକି ଏଠି ବଗିଚା, ଆମ ଘର ଆଗରେ ବଗିଚାଟିଏ ଅଛି। ତାହେଲେ ଆମ ଘରଟି ଭାରି ସୁନ୍ଦର। ଏଇ ଘରକୁ ଲଗେଇକି ଆମ ଘର ଆଗରେ ବଗିଚାଟିଏ ଅଛି। ଆମ ଘରଟି ଭାରି ସୁନ୍ଦର। ଆମ ଘରର ରଙ୍ଗ ହଳଦିଆ। ଆମ ଘର ଆଗରେ ଗୋଟିଏ ଫୁଲ ବଗିଚା ଅଛି। ଫୁଲ ବଗିଚାର ବାସ୍ନା ଆମ ଘରକୁ ବହୁତ ମହକ ଦିଏ। ତେଣୁ ଏଇଭଳିଆ ବିଭିନ୍ନ ପ୍ରକାରର ତମେ କରିପାରିବ ବାକ୍ୟ ଗଠନ। ହେଲା? ତାହେଲେ ଆସ, ଏଇ କବିତାର ମୁଁ ଗୋଟେ ଧାଡ଼ି ଏଠି ଲେଖିଛି। ଏ ଧାଡ଼ିରେ ଯୋଉଠି ଅଛି କ'ଣ ଦେଖ, ଏ ଅନ୍ଧ ଆଉ ଅନ୍ଧ। ସେ ଅନ୍ଧ ପାଖରେ ଗୋଲ ବୁଲେଇବ, ଅନ୍ଧ ପାଖରେ କ'ଣ କରିବ?
ତ୍ରିଭୁଜ ମନ୍ଦିର ଭଳିଆ କରିବ। କ'ଣ ନା ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର। କ'ଣ ଲେଖା ହେଇଛି ଦେଖ, ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର। ଏଇଠି ଲେଖା ହେଇଛି ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତୁରା। ତେଣୁ ସେଇ ଯେଉଁ ଅନ୍ଧ ଆଉ ଅନ୍ଧ ପାଖରେ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତୁରା। ହେଲା, ଏଇ ଯୋଉ ଦେଖ ମୁଁ ଲେଖିଛି, ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତୁରା। ଏଇଠି ଯୋଉଠି ଅନ୍ଧ ଅଛି, ଅନ୍ଧ ଚାରିକରରେ ତମେ କ'ଣ କରିବ ନା ଅନ୍ଧ ଚାରିକରରେ ତମେ ଗୋଲ ବୁଲେଇବ, ଅନ୍ଧ ଚାରିକରରେ ତମେ ଦବ କ'ଣ ନା ଗୋଟେ ମନ୍ଦିର କରିବ। ଅନ୍ଧ ଚାରିକରରେ ଗୋଲ ବୁଲେଇବ, ଅନ୍ଧ ଚାରିକରରେ ଗୋଟେ ମନ୍ଦିର କରିବ। ବୁଝିହେଲା? କାର୍ଯ୍ୟଫର୍ଦ୍ଦରେ ତମକୁ ଯୋଉ କାର୍ଯ୍ୟଫର୍ଦ୍ଦ ଶେଷରେ ଯୋଉ କାର୍ଯ୍ୟଫର୍ଦ୍ଦ ଦେଇଛି ଦେଖ, ଅନ୍ଧ ଚାରିକରେ ଗୋଲ ବୁଲେଇବ। ଏଠି ଯୋଉଠି ଅନ୍ଧ ଅଛି ସେଠି ଗୋଲ ବୁଲେଇବ, ଆଉ ଯୋଉଠି ଅନ୍ଧ ଅଛି ତା ଚାରିକର କ'ଣ ନା ଗୋଟେ ତ୍ରିଭୁଜ ମନ୍ଦିର ଭଳିଆ କରିବ, ତ୍ରିଭୁଜଟେ ତିନୋଟି ଗାର ଥାଇ। ବୁଝିହେଲା? ଆଜି ଏତିକି ପିଲାମାନେ, ତମେ ଘରୁ ଏତିକ ବହିର ଆମେ ଯେଉଁ ସୁନ୍ଦର ଆମ ଘର ବିଷୟ କବିତାଟିର, ସେ କବିତାରେ ଯେତେଟି ଅନ୍ଧ ଆଉ ଅନ୍ଧ ଅଛି ସବୁ ଗୁଡ଼ିକରେ ଅନ୍ଧ ଚାରିକରେ ଗୋଲ ବୁଲେଇବ, ଅନ୍ଧ ଚାରିକରେ ତ୍ରିଭୁଜ କରିକି କାଲିକି ମୋତେ ଦେଖେଇବ ଆଣିକି। ବୁଝିହେଲା? ଆଜି ଏତିକି, କାଲି ପୁଣି ଆମେ ଆଉ କିଛି ନୂଆ ବିଷୟ ପଢ଼ିବା। ହେଲା।